ମହାକାଳପଡ଼ା ବ୍ଲକ ରାମଚନ୍ଦ୍ରପୁର ଗାଁର ଜୟଶ୍ରୀ ବସନ୍ତିଆ କରିଛନ୍ତି ଉନ୍ନତ ମାନର କୁକୁଡ଼ା ଫାର୍ମ। ଜୟଶ୍ରୀ ଜଣେ ଗୃହିଣୀ ହୋଇଥିବା ବେଳେ ପ୍ରଥମେ କିଛି କୁକୁଡ଼ା ରଖି ପରିବାର ପ୍ରତିପୋଷଣରେ ସହଯୋଗ କରୁଥିଲେ। ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ତାଙ୍କ ମନରେ ଥିବା ସ୍ୱପ୍ନ ଏବେ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଏକ ପରିବେଶ ନିୟନ୍ତ୍ରିତ କୁକୁଡ଼ା ଫାର୍ମ କରିଛନ୍ତି। ଏହି ଫାର୍ମରେ କୁକୁଡ଼ାମାନଙ୍କର ଖାଦ୍ୟ ଓ ପାନୀୟ ଠାରୁ ଆରମ୍ଭ କରି ସମସ୍ତ କାମ ସ୍ୱୟଂଚାଳିତ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ।
ଘରେ କିଛି କୁକୁଡ଼ା ରଖୁଥିଲୁ, କୁକୁଡ଼ା ରଖିକି ଲାଭ କରୁଥିଲୁ। ଲାଭ କରିବା ଦ୍ୱାରା ମୁଁ ଥରେ ଏମିତି ୟୁଟ୍ୟୁବ୍ ଦେଖୁଥିଲି, ଦେଖୁ ଦେଖୁ ଜାଣିଲି କି ଇସି ସେଡ଼୍ ଉପାୟରେ କୁକୁଡ଼ା ଚାଷ କରାଯାଉଛି। ମୋର ବି ଇଚ୍ଛା ହେଲା ଇସି ସେଡ଼୍ କରି କୁକୁଡ଼ା ଚାଷ କରିବା ପାଇଁ। ତାପରେ ପ୍ରାଣୀ ଚିକିତ୍ସାଳୟରୁ ଆମେ ସବୁ ଚିକିତ୍ସାଳୟକୁ ଗଲୁ। ଯିବା ଦ୍ୱାରା ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଜାଣିବାକୁ ପାଇଲୁ। ତାପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମହିଳାମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଇସି ସେଡ଼୍ କରିବା ପାଇଁ ଆରମ୍ଭ କଲୁ।
MKY ତରଫରୁ ଦୁଇଟି ଇସି ଫାର୍ମ କରୁଛୁ। ଗୋଟେ ହେଉଛି ଆଳିର ଭୂଇଁପୁରଠାରେ, ଆଉ ଆଜି ଏଇଟା ରାମଚନ୍ଦ୍ରପୁର ମହାକାଳପଡ଼ାରେ। ଏବଂ ପ୍ରାଇଭେଟଲି ଲୋକ କରିଛନ୍ତି, ପ୍ରାଇଭେଟଲି ତିନିଟି ଥିବାର ମୋ ପାଖରେ ନଜର ଅଛି। ବେନିଫିଟ୍ ଆପଣଙ୍କର 50% ରିହାତି ପାଇଲେ, ଆପଣ ଦେଖନ୍ତୁ, 37.5 ଲାକ୍ସ ରିହାତି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଆମର ବାହାରେ ଯେଉଁମାନେ ରହୁଛନ୍ତି, ଖରାଦିନେ ବହୁତ ଖରା ହେଇଯାଉଛି, ଶୀତ ଦିନେ ବହୁତ ଶୀତ ହେଇଯାଉଛି, କିନ୍ତୁ ଇସି ମାନେ ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ, ମାନେ ଏଠି ଗୋଟେ ପର୍ଟିକୁଲାର ଟେମ୍ପରେଚର କଣ୍ଟ୍ରୋଲ ହେବ, ଯେଉଁଥିପାଇଁ ବି ଷ୍ଟ୍ରେସ୍ ରହିବନି ଏବଂ କମ୍ ଜାଗାରେ ଅଧିକ କୁକୁଡ଼ା ରହିପାରିବେ। ତାଙ୍କର କାପାସିଟି ହେଉଛି 12,500।
ନିଜ ଘର ନିକଟରେ ଏକ ଜମିକୁ ଲିଜ୍ରେ ନେଇ ସେହି ଫାର୍ମ କରିଛନ୍ତି। ଜୟଶ୍ରୀ ପ୍ରତିଷ୍ଠା କରିଥିବା କୁକୁଡ଼ା ଫାର୍ମରେ ପ୍ରାୟ 95,55,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରେ ତାଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଫିକ୍ସ ଆସେଟ୍ ଉପରେ 50% ରିହାତି ପ୍ରଦାନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଫାର୍ମ ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ ପୁରୁଷ ହିତାଧିକାରୀମାନଙ୍କୁ 40% ଏବଂ ମହିଳା ହିତାଧିକାରୀମାନଙ୍କୁ 50% ରିହାତି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି।
ଏଥିରେ 12,500 କୁକୁଡ଼ା ଛୁଆ ଆମେ ଛାଡ଼ିଛୁ। ଏଥିରେ ସବୁ ଅଟୋମେଟିକ୍, ଖାଦ୍ୟ, ପାନୀୟ, ମେଡ଼ିସିନ ସବୁ ଅଟୋମେଟିକ୍। ଏଥିରେ ଆମେ 95,55,000 ଖର୍ଚ୍ଚ କରୁଛୁ। 30ରୁ 40 ଦିନ ଭିତରେ ଛୁଆ ବଡ଼ ହେବେ। ଏଥିରେ ଆମେ ଅଧିକ ଲାଭବାନ ହେବୁ, କାହିଁକିନା ଦେଖନ୍ତୁ, ପ୍ରଥମେ ତ ଏଥିରେ ସବୁ ଅଟୋମେଟିକ୍ ଫାଷ୍ଟ ତ ଏଥିରେ ଲୋକଙ୍କର କିଛି ଆବଶ୍ୟକତା ନାହିଁ। ଯେହେତୁ ଆମେ ଚାହିଁଲେ ଏକା ବି ଏହାକୁ କରିପାରିବୁ।
ଏହି ଫାର୍ମରେ ଏକା ସାଙ୍ଗରେ 12,500 କୁକୁଡ଼ା ପାଳନ କରାଯିବାର ବ୍ୟବସ୍ଥା ରହିଛି। କୁକୁଡ଼ା ଚିଆଁ 40 ଦିନ ମଧ୍ୟରେ ବିକ୍ରି ଯୋଗ୍ୟ ହେବା ସହିତ ବର୍ଷକୁ 7ଟି ବ୍ୟାଚ୍ କୁକୁଡ଼ା ଏହି ଫାର୍ମରୁ ବାହାରିପାରିବେ। ସ୍ୱୟଂଚାଳିତ ପ୍ରକ୍ରିୟା ମାଧ୍ୟମରେ କୁକୁଡ଼ାମାନଙ୍କୁ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦିଆଯିବାର ବ୍ୟବସ୍ଥା ସହିତ ଶୀତ ତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ ରହିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।